ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଏଇ ଭିଡ଼ିଓରେ। ତ ଚାଲନ୍ତୁ, ଆପଣମାନଙ୍କୁ ମୈତ୍ରୀ ଛନ୍ଦା ସାମଲ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଏଇଠି ଦେଖନ୍ତୁ, ମୁଁ ଆଜି ସକାଳୁ ଆମର ରେଡ଼ି ହେଇଗଲି। ମାତୃପୂଜା ଆଜି ସ୍କୁଲରେ। କୁଟୁର କାଲି, ଗତକାଲି କହିଲା ମାତୃପୂଜା ପାଇଁ ମୁଁ ନାଁ ଦେଇଦେଇଛି, ତ ରେଡ଼ି ହେବାକୁ ତ ପଡ଼ିବ। ତ ସାମଗ୍ରୀ ଆମର ସବୁ ଘରେ ଆଣି କହିଥିଲେ, ଟିଚର୍ କହିଥିଲେ କି ସାମଗ୍ରୀ କ'ଣ କ'ଣ ପୂଜା ପାଇଁ ଆବଶ୍ୟକ, ସେଗୁଡ଼ାକ ନେଇକି ଯିବା ପାଇଁ। ତ ଚାଲନ୍ତୁ, ଏଇଠି ରେଡ଼ି ମୁଁ କରିଦେଉଛି ପୂଜା। ସକାଳୁ ସକାଳୁ 4ଟାରୁ ଉଠିକି କାମ ସାରିକି ଘର ପୂଜା ସାରିଦେଲି। ସାରିଦେଇକି ଆଙ୍କୁ, ଆମର କୁଟୁ ବାପାକୁ ଖାଇବା ପାଇଁ ଦେଇଦେଲି। ତାପରେ ରେଡ଼ି ହେଇଗଲି 8:30 ସୁଦ୍ଧା। ସେଠି 8:45 କହିଥିଲା, 8:30 ସୁଦ୍ଧା ରେଡ଼ି ହେଇକି ଆମେ ବାହାରିଗଲୁ। କେଉଁଠି? ସ୍କୁଲ। ତ ଚାଲନ୍ତୁ, ଆଜି ମାତୃପୂଜା ଥିଲା। ମାଆଙ୍କର ନବରାତ୍ରି ପୂଜା ତ ଆରମ୍ଭ ହେଇଗଲାଣି। ଆଉ ତାପରେ ଆଜି ହେଉଛି ଶନିବାର, ଅକ୍ଟୋବର 2024 ମସିହା, ଅକ୍ଟୋବର ମାସ ଆମର ହେଉଛି ଶନିବାର, 5 ତାରିଖ ଆଜି ପଡ଼ୁଛି। ତ ଚାଲନ୍ତୁ, ମାତୃପୂଜାରେ ନିଜର ଜନ୍ମ କଲା ମାଆଙ୍କୁ ଦର୍ଶନ କରିବା ଆଗରୁ ମାଆଙ୍କୁ, ନିଜର ଜନ୍ମ କଲା ମାଆଙ୍କୁ ପୂଜା କରିବେ। ଏଇଟା ଗୋଟେ ସବୁଠାରୁ ଭଲ ଶିକ୍ଷା ଛୁଆମାନଙ୍କ ପାଇଁ। ଆଉ ଦେଖନ୍ତୁ, ଆମେମାନେ ବି ଆମ ପୂଜା ଆମେ ତ ପାଇଲୁ, ଆମର ସେ ଭାଗ୍ୟ ଅଛି ବୋଲି ଆମେ ଛୁଆଙ୍କ ପାଖରୁ ଆଜି ଗୋଟେ ମାନେ ପୂଜା ନିଜେ ପୂଜାରେ ବସିବୁ, ଆମକୁ ଆମ ଛୁଆ ପୂଜା କରିବେ ବୋଲି। ଏଇଟା ଗୋଟେ ଭାଗ୍ୟରେ ଥିଲେ ବି ମିଳେ, ସବୁ ମାଆଙ୍କ ପାଇଁ ହେଇନଥାଏ। ତ ଚାଲନ୍ତୁ, ଏଇଟା ଗୋଟେ ବଡ଼, ମାନେ ବହୁତ ବଡ଼ ପ୍ରୟାସ ଛୁଆମାନଙ୍କୁ ଭଲ ରାସ୍ତା ଦେଖେଇବାରେ। ତ ଚାଲନ୍ତୁ, ଏଇଠି ଛୁଆ, ଆଜିକାଲି ଛୁଆମାନେ ମା ବାପାଙ୍କୁ ଯେତେବେଳେ ମାନୁନାହାନ୍ତି, ଯୁଗ କୁଆଡ଼େ ପଳେଇଗଲାଣି। ଆଗରୁ କେତେ ସେଇଗୁଡ଼ାକ ସବୁ ମାନିକି ରହୁଥିଲେ, ବଡ଼ ବଡ଼ମାନଙ୍କୁ ମାନିକି ରହୁଥିଲେ। ତ ଆଜିକାଲି କ'ଣ ହେଉଛି ନା, ଛୁଆମାନେ ବହୁତ ମାନେ ଏତେ ମଡ଼ର୍ଣ୍ଣ ବି ହେଇଯାଉଛନ୍ତି। ଯେତେ କହନ୍ତିନି ନା, ମୋବାଇଲ ହେଇଗଲା, ଯେତିକି ଭଲ ନ ଦେଖୁଛନ୍ତି ସେତିକି ଖରାପ ଦେଖୁଛନ୍ତି। ଆଉ ବାହାର ଗେମ୍ ନ ଖେଳିକି ଭିତର ସବୁବେଳେ ମୋବାଇଲ ଧରିକି ବସୁଛନ୍ତି। ଘରେ ଘରେ ମୋବାଇଲ ଲାଗି ଘରେ ଘରେ ଲଢ଼େଇ ଝଗଡ଼ା ହେଇଯାଉଛି। ଆଉ ମୋବାଇଲ ଲାଗି ବଡ଼ ବଡ଼ମାନଙ୍କୁ, ଶାଶୁ ଶ୍ୱଶୁରମାନଙ୍କୁ, ବୁଢ଼ା ବୟସ୍କ ଲୋକମାନଙ୍କୁ ଟାଇମ୍ ବି ଦେଉନାହାନ୍ତି। ବୋହୂମାନେ କି ଝିଅମାନେ ସମସ୍ତେ ଗୋଟେ ଗୋଟେ ମୋବାଇଲ ଧରିକି ବସିଯାଉଛନ୍ତି। ଆଜିକାଲି ଯେମିତି ସିଚୁଏସନ୍ ହେଲାଣି, ଇଏ ଗୋଟେ ଛୁଆଙ୍କୁ କିଛି ନହେଲେ ବି ବଡ଼ମାନଙ୍କୁ ସମ୍ମାନ ଦେଖେଇବା କି ମାନେ ସଂସ୍କାର ଶିଖିବା ଭଲ। ଆଧ୍ୟାତ୍ମିକ ଠାକୁରଙ୍କୁ ମାନୁନାହାନ୍ତି। ଠାକୁର କିଏ, ଆମେ ତ ଠାକୁରଙ୍କୁ ଦେଖିନୁ, ତା ପାଇଁ ଯୁକ୍ତି ଆସିଗଲାଣି ଏବେ। ମାନେ ଏଇଟା ଏମିତି ଯୁଗ ହେଇଗଲାଣି, ଧୀରେ ଧୀରେ ଖରାପ ଆଡ଼କୁ ଯୁଗଟା ଯାଉଛି। ତ ଛୁଆମାନଙ୍କୁ ଏଇଠି ଗୋଟେ ବଦଳେଇବାର ବହୁତ ଭଲ ପ୍ରୟାସ। ତ ଚାଲନ୍ତୁ, ଏଇଠି ମାତୃପୂଜା ପାଇଁ ମୁଁ ବାହାରିଗଲି।